ହ୍ୟାଲୋ ପିଲାମାନେ, ଆଜି ଡିସ୍କସ୍ କର୍ମା capacitance of cylindrical capacitor. Capacitance of cylindrical capacitor. Capacitance of cylindrical capacitor. Capacitance of cylindrical capacitor. Cylindrical capacitor ର capacitance ଆମେ ପଢ଼ମା। ତ ସିଲିଣ୍ଡ୍ରିକାଲ କାପାସିଟର ର କାପାସିଟେନ୍ସ ଦେଖ, ଗୋଟେ ସିଲିଣ୍ଡ୍ରିକାଲ କାପାସିଟରଟେ ଇମାଜିନ୍ କଲା ଆମେ। Let us consider a cylindrical capacitor. ଗୋଟେ ସିଲିଣ୍ଡ୍ରିକାଲ କାପାସିଟର ଇମାଜିନ୍ କଲା, ଯାହାର ରେଡ଼ିୟସ୍ ଅଛି ଗୋଟେ R1 ଭିତରର ପଟଟା ଆଉ ବାହାର ପଟଟା ଅଛି R2। ତ ଇ ଜାଗାରେ ଆମେ ଯେନ୍ ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ମା, ସେନୁ ଡିଷ୍ଟାନ୍ସ ଅଛି ସ୍ମଲ୍ r। ତ ଭିତର ସିଲିଣ୍ଡରରେ ଚାର୍ଜ ଦିଆହେଇଛେ ମାଇନସ୍ Q, ବାହାର ସିଲିଣ୍ଡର ଦେଇଛେ ପ୍ଲସ୍ Q। ତ ଆମେ ଦେଖବାକେ ପାଉଛାଁ ପିଲାମାନେ, ଇଏ ଗୋଟେ ଲାଇନ୍ ଚାର୍ଜ ଭଳିଆ ବିହେଭ୍ କରୁଛେ। ଅଲରେଡ଼ି ଆମେ ପଢ଼ି ସାରିଛାଁ ଗସ୍ ଲରେ ଯେ electric field due to a line charge distribution ପଢ଼ି ସାରିଛାଁ ଅଲରେଡ଼ି, ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। ଆଉ ଗସ୍ ଲର ପହଲା ଆପ୍ଲିକେସନରେ ଷ୍ଟ୍ରେଟ୍ ମାନେ ଗୋଟେ ୟୁନିଫର୍ମଲି ଚାର୍ଜ ଷ୍ଟ୍ରେଟ୍ କଣ୍ଡକ୍ଟର ଲାଗି ଇଲେକ୍ଟ୍ରିକ୍ ଫିଲ୍ଡ ଅଲରେଡ଼ି ପଢ଼ି ସାରିଛାଁ। ଇନେ ବି ସେ EVC trick ପକାମା, ଏ ଭୁସ୍କି, electric field, potential and capacitance trick. ତ ଆମେ ଲେଖିନେମା ଟିକେ, let us consider a cylindrical capacitor consist two cylinder of radius R1 and R2, where R1 is less than R2, ଯେନ୍ ଜାଗାରେ R1 ଟା ଛୋଟ ଅଛେ R2 ଅପେକ୍ଷା। ତ ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ମା। As we know that, ଯେନ୍ତା ଆମେ ଜାଣିଛା, electric field due to a straight wire, uniformly charged straight wire ଲାଗି ଇଲେକ୍ଟ୍ରିକ୍ ଫିଲ୍ଡ କାଣା ଜାଣିଛା ପିଲାମାନେ? E is equal to lambda by 2 pi epsilon naught L, 2 pi epsilon naught R R। ଇଟା ଆମେ ପଢ଼ିଛାଁ ଗସ୍ ଲର ପହଲା ଆପ୍ଲିକେସନରେ, ଆପ୍ଲିକେସନ୍ 1 ଗସ୍ ଲ, ଯେ ଗୋଟେ ୟୁନିଫର୍ମଲି ଚାର୍ଜ ହେଇଥିବାର ଗୋଟେ ଷ୍ଟ୍ରେଟ୍ କଣ୍ଡକ୍ଟର ଲାଗି ଇଲେକ୍ଟ୍ରିକ୍ ଫିଲ୍ଡ କାଣା ହେସି? Lambda by 2 pi epsilon naught R। Lambda ହଉଛେ linear charge distribution, lambda is equal to Q by L। Already ପଢ଼ି ସାରିଛାଁ, ଟିକେ ଦେଖିଦେବ ସେ ଭିଡ଼ିଓରେ। ତ ଇଲେକ୍ଟ୍ରିକ୍ ଫିଲ୍ଡ ଆମେ ଡାଇରେକ୍ଟଲି ପାଇଗଲା। ଆମର କାମ କାଣା? V କାଢ଼ବାର ପୋଟେନ୍ସିଆଲ। ପୋଟେନ୍ସିଆଲ କେନ୍ତା କାଢ଼ମା? ବାଇ ଦ ରିଲେସନ୍, ସେ ରିଲେସନ୍ରୁ କାଢ଼ମା। By the relation E and V। E ଆଉ V ର ରିଲେସନ୍ କାଣା ହେ? E is equal to minus dV by dr or dV is equal to minus E dr। ଆଉ ଯେନେ ପୋଟେନ୍ସିଆଲ କଢ଼ା ହେସି ସେନେ ମାଇନସ୍ ନାଇଁ ନିଆଯାଏ, ମୁଇଁ କହିଦେଇଛେଁ already, dV is equal to E dr। ତ ଇଟାକେ ଫେର୍ ଆଗକେ ଆମେ ପ୍ରୋଗ୍ରେସ କରାମା, ଟିକେ ନୋଟ୍ କରିନିଅ ପିଲାମାନେ। ତ dV is equal to E ର ଭ୍ୟାଲୁ ଏବେ କାଢ଼ିଦେଲା କାଣା? Lambda by 2 pi epsilon naught R into dr। ତ for total potential ଟୋଟାଲ ପୋଟେନ୍ସିଆଲ ଲାଗି କାଁ କରା ପଡ଼ବା? ଇଣ୍ଟିଗ୍ରେସନ୍ କରା ପଡ଼ବା। Integration dV is equal to integration lambda by 2 pi epsilon naught R dr। ତ ଏତାର ଆମେ ଇଣ୍ଟିଗ୍ରେସନ୍ କର୍ମା ପିଲାମାନେ। ତ ଇଣ୍ଟିଗ୍ରେସନ୍ କଲେ ଆମେ କାଣା ପାଏମା? କେନୁ କେନକେ, କାହାର କାହାର ଭିତରେ ଆମେ ପୋଟେନ୍ସିଆଲ କାଢ଼ୁଛାଁ? ଇ ଗ୍ୟାପ୍ରେ ଆମେ ପୋଟେନ୍ସିଆଲ କାଢ଼ୁଛାଁ ବୋଇଲେ R1ରୁ R2 ଭିତରେ, R1ରୁ R2 ଭିତରେ ଆମେ ପୋଟେନ୍ସିଆଲ କାଢ଼ୁଛାଁ। ତ integration B from R1 to R2 ଏକା ହେବା। ତ dV ର integration V, lambda by 2 pi epsilon naught ଆଗକେ ପଲେଇ ଆଇଲା, integration 1 by R dr from R1 to R2। ଆମେ ଜାଣିଛା integration 1 by x dx କାଣା ରେ ପିଲାମାନେ? Log x। କାଣା ଜାଣିଛା? Log x। Show ଇଟାକେ ଆମେ ଏନେ ଯଦି ପୁଟ୍ କରିଦେମା, V is equal to ପାଏମା lambda by 2 pi epsilon naught log R from R1 to R2 ପାଇଯିମା। ତ ଏବେ କାଣା ହେଇଯିବା? Upper limit minus lower limit। ତ V is equal to lambda by 2 pi epsilon naught log R1 minus log R2 ହେଇଗଲା। ଆମେ ଗୁଟେ ସୂତ୍ର ପଢ଼ିଛାଁ, log A minus log B is equal to log A by B। ହେଟାକେ ଆମେ ଏନେ ୟୁଟିଲାଇଜେସନ୍ କର୍ମା। ତ V is equal କାଣା ପାଇଯିମା? Lambda by 2 pi epsilon naught log R1 by R2 ପାଇଯିମା। ତ ଆମେ ପାଇଗଲା ପୋଟେନ୍ସିଆଲ, ପୋଟେନ୍ସିଆଲ ପାଇଗଲା। ଆମର 2 ନମ୍ବର କାମ ବି ବନିଗଲା, E ସରିଗଲା, V ସରିଗଲା। ଏବେ କାଣା କର୍ମା? C, ଏ ଭୁସ୍କି C। Note କର ପିଲାମାନେ। ତ କାପାସିଟାନ୍ସର ସୂତ୍ର କାଣା ଜାଣିଛାଁ ଯେ by capacitance C is equal to Q by V. So C is equal to Q into 1 by V. Q into 1 by V ଜାଗାରେ କାଣା ପକାମା? Lambda by 2 pi epsilon naught log R1 by R2। ତ ଏବେ କାଣା ହେଇଯିବା? Q into lambda ଜାଗାରେ, ଲାମ୍ବଡା ମାନେ linear charge distribution, Q by L। Lambda ଜାଗାରେ ଆମେ Q by L ପକାଲେ, 1 by lambda ଜାଗାରେ Q by 2 pi epsilon naught L log R1 by R2 ଅଛେ। ତ Q Q କଟିଗଲା, ଉପରକେ ପଲେଇଗଲା 2 pi epsilon naught L by log R1 by R2। ଏଇଟା ହେଇଗଲା ଆମର final expression, capacitance of a cylindrical capacitor final expression ପାଇଗଲା ପିଲାମାନେ, 2 pi epsilon naught L log R1 by R2।